ଆଜି ଡବଲ ଇଞ୍ଜିନ୍ ସରକାର ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ନାରୀମାନଙ୍କ ସାଙ୍ଗରେ ତାଙ୍କର ଅଧିକାରରୁ ତାଙ୍କୁ ବଞ୍ଚିତ କରୁଛି। ଆଜି ଓଡ଼ିଶା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ନାରୀମାନଙ୍କର ସମ୍ମାନ, ନାରୀମାନଙ୍କର ଅଧିକାର, ନାରୀମାନଙ୍କ ସୁରକ୍ଷାକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଉଥିଲା। ସେତେବେଳେ ଦେଖୁଥିବେ 50% ରିଜର୍ଭେସନ୍ ପଞ୍ଚାୟତିରାଜ ବ୍ୟବସ୍ଥାରେ ଏବଂ 33% ବିଧାନସଭା ଏବଂ ଲୋକସଭାରେ କିଭଳି ଭାବରେ ପ୍ରତିନିଧିତ୍ୱ ରହିବ, ସେ ଦିଗରେ ବି ମଧ୍ୟ ବିଲ୍ ପାରିତ କରିଥିଲେ। କିନ୍ତୁ ଯେଉଁ ଦେଖାଦେଲା ପାଞ୍ଚଟି ରାଜ୍ୟର ଯେଉଁ ରହିଲା, ପାଞ୍ଚଟି ରାଜ୍ୟର ଯେଉଁ ନିର୍ବାଚନ ରହିଲା, ଯେତେବେଳେ ଗୋଟିଏ ଭ୍ରାନ୍ତ ଗୋଟେ ମାନେ ସାରା ଭାରତବର୍ଷରେ ଗୋଟେ ଏଭଳି ଗୋଟିଏ ସୃଷ୍ଟି କରିବାକୁ ଚେଷ୍ଟା କଲେ, ବାର୍ତ୍ତା ଦେଇକି ପାର୍ଲାମେଣ୍ଟରେ ବିଲ୍କୁ ଆଣିଲେ, 33% ରିଜର୍ଭେସନକୁ, ମହିଳା ରିଜର୍ଭେସନକୁ ଆଣିକି ତାକୁ ଡିଲିମିଟେସନ୍ ସାଙ୍ଗରେ ଯେଭଳି ଭାବରେ ଗୋଟେ ଭ୍ରାନ୍ତ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କଲେ, ତାକୁ ବିରୋଧୀ ଦଳ ତାକୁ ଯୋଗୁଁ ବିରୋଧୀ ଦଳ ବିରୋଧ କଲେ ଏବଂ ଖାରଜ ହେଲା ବି ମଧ୍ୟ, କାଟ ଖାଇଲା। ଇଏ ଯେଉଁ ଚକ୍ରାନ୍ତ କରୁଛନ୍ତି, ଇଏ ନାରୀମାନଙ୍କ ସାଙ୍ଗରେ ଯେଉଁ ଛଳନା କରୁଛନ୍ତି ଏ ଡବଲ ଇଞ୍ଜିନ୍ ସରକାର, ତାର ପ୍ରତିବାଦରେ ଆଜି ନାରୀମାନେ ଆଜି ଦେଖୁଛନ୍ତି, ଆଜି ତାଙ୍କ ସ୍ୱରକୁ ଆହୁରି ଶକ୍ତିଶାଳୀ କରୁଛନ୍ତି। ନାରୀମାନେ ଏକତ୍ରିତ ହେଉଛନ୍ତି, ମହିଳାମାନେ, ମୋର ଭଉଣୀମାନେ ଏକତ୍ରିତ ହେଉଛନ୍ତି, ଆହୁରି ଶକ୍ତିଶାଳୀ ହେଉଛନ୍ତି। ଆଜି ନିଶ୍ଚିନ୍ତ ଭାବରେ ଦେଖିବେ ଆଗାମୀ ଦିନରେ ୟାର ଜବାବ ନିର୍ବାଚନରେ ଦେବେ। ଆଉ ଏ ମିଛ ଛଳନା ଆଉ ଚଳିବ ନାହିଁ। ଏଥର ଓଡ଼ିଶାର ଜନସାଧାରଣ ପାନେ ଦେବେ ଏ ମୋହନ ମାଝୀ ସରକାରକୁ, ପାନେ ଦେବେ ଏଥର। ଯେଉଁ ମିଛ କହିଛନ୍ତି ବାରମ୍ବାର, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି, ଚାଷୀମାନଙ୍କ କଥାଠୁ ଆରମ୍ଭ କରି, ବିଜୁଳି କଥାଠୁ ଆରମ୍ଭ କରି ସବୁ କଥା ଆପଣ ଦେଖିବେ, ସବୁ କାର୍ଯ୍ୟକ୍ରମରେ ମିଛ। ଏ ସରକାର ଗୋଟିଏ ବିଫଳ ସରକାର। ଏ ସରକାର ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ଯେଉଁଠିକି ଆଜି ଓଡ଼ିଶାର ଜନସାଧାରଣ ଆଜି ସୁରକ୍ଷିତ ନାହାନ୍ତି। ଓଡ଼ିଶାର ଜନସାଧାରଣ ଗୋଟେ ଭୟର ବାତାବରଣରେ ଆଜି ବଞ୍ଚୁଛନ୍ତି। ଚାରିଆଡ଼େ ଆପଣ ଦେଖୁଥିବେ ଅସୁରକ୍ଷିତ, ଚାରିଆଡ଼େ ଦିନ ଦାହାଡ଼େ ଦେଖୁଛନ୍ତି ଲୋକଙ୍କୁ ପୋଲିସର ସାମ୍ନାରେ ପିଟି ପିଟି ମାରି ଦେଉଛନ୍ତି। କାଲି ଆପଣ ଦେଖିଲେ କେନ୍ଦ୍ରାପଡ଼ାରେ ଯେଉଁ ଚିତ୍ର ଦେଖିଲେ କଲେକ୍ଟର ଅଫିସରେ, ଇଏ ଗୋଟେ ଚାରିଆଡ଼େ ସବୁଆଡ଼େ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଆଜି ଖଣିରେ ଶ୍ରମିକମାନେ କାର୍ଯ୍ୟରତ ରହିଥିବା ଖଣିମାନେ, ଶ୍ରମିକମାନେ ଯେଉଁମାନେ ଖଣିରେ କାର୍ଯ୍ୟରତ ଏଠି ଅଛନ୍ତି, ତାଙ୍କୁ କିଭଳି ଭାବରେ ଦମନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଜବରଦସ୍ତ ତାଙ୍କୁ ଦଳରେ ସାମିଲ ନହେଲେ ଖଣିରେ କାମ କରିବାକୁ ଯାଇପାରିବେ ନାହିଁ, ଟୋପି ନ ପିନ୍ଧିଲେ ଘରୁ ବାହାରି ପାରିବେ ନାହିଁ। ଇଏ କ'ଣ? ଇଏ କି? ଇଏ ଗଣତନ୍ତ୍ର ନୁହଁ, ଇଏ ଗଣତନ୍ତ୍ର ନୁହଁ ଇଏ। ତେଣୁକରି ଆଜି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏହାର ଜବାବ ରଖିବାକୁ ପଡ଼ିବ ଏ ଡବଲ ଇଞ୍ଜିନ୍ ସରକାରକୁ ଲୋକଙ୍କ ପାଇଁ।
ଦେଖନ୍ତୁ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଡାକରାରେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇଙ୍କର ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ ଏକାଠି ହୋଇଛନ୍ତି। ଏ ଲଢ଼େଇ, ଏ ଆନ୍ଦୋଳନ ହେଉଛି ମାଆମାନଙ୍କ ସମ୍ମାନ ପାଇଁ, ମାଆମାନଙ୍କ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ଅଧିକାର ପାଇଁ ଏ ଲଢ଼େଇ ହେଇଛି। ଆପଣମାନେ ଦେଖିବେ, ଏଠି ହଜାର ହଜାର ସଂଖ୍ୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାଆମାନେ ଯୋଗଦାନ ଦେଇଛନ୍ତି। ଏଇଥିରୁ ଜଣାପଡ଼ୁଛି ସେମାନେ ଆଜି ଯାଏଁ ନବୀନ ବାବୁକୁ ଭଲ ପାଉଛନ୍ତି, ଆଜି ଯାଏଁ ଡାନି ବାବୁକୁ ଭଲ ପାଉଛନ୍ତି। ନିଶ୍ଚୟ ସେ ଦିନ ଆସିବ, ନିଜ ଅଧିକାର ପାଇଁ ମାତୃଶକ୍ତି ଆଜି ଏକାଠି ହେଇଛନ୍ତି, ଯୁବଶକ୍ତି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ନିଶ୍ଚୟ ଏ ଆନ୍ଦୋଳନ ଆଗକୁ ଆହୁରି ଜାରି ରହିବ ଏବଂ ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ ହେବେ ଏବଂ ଡାନି ଭାଇ ପୁଣି ଥରେ ଫେରିବେ। ଛାତ୍ର ସମାଜର ଭବିଷ୍ୟତ ଆଜି ଅନ୍ଧକାର। ଆପଣ ଦେଖିବେ ଦରଦାମ ବୃଦ୍ଧି ହେଇଛି, ପେଟ୍ରୋଲ ଦର ଆମେ ଛୁଇଁ ପାରୁନୁ। ଏମିତି କେତେ କ'ଣ ଅପାରଗ ସରକାର ଏମିତି କେତେ କ'ଣ କାମ କରିଛନ୍ତି ଏବଂ ଆମେମାନେ ଯେଉଁ ଜନସାଧାରଣ ଗୋଟେ ପରିବର୍ତ୍ତନର ଆଶା କରିଥିଲେ ଯେ ଗୋଟେ କିଛି ଭଲ ହେବ, କିନ୍ତୁ ସେ ଭଲ ଆପଣ ସୁନା ମୁଣ୍ଡାକୁ ଛାଡ଼ି ସେମାନେ ପିତ୍ତଳକୁ ଧରିଛନ୍ତି। ତେଣୁ ନିଶ୍ଚୟ ଏ ଅବସ୍ଥା ସେମାନେ ଆମେ ସମସ୍ତେ ଭୋଗୁଛୁ ଏବଂ ଏ ଅପାରଗ ସରକାର ଅସଫଳତା କାହାଣୀ ସମସ୍ତେ କହୁଛନ୍ତି। ସେଥିପାଇଁ ଆଜି ମାଆମାନେ ଆଜି ଏକାଠି ହେଇଛନ୍ତି। ଡାନି ବାବୁଙ୍କ ନେତୃତ୍ୱରେ ଆଜି ସୁକିନ୍ଦାରେ ସବୁ ମାଆମାନେ, ଭାଇମାନେ ଏକାଠି ହେଇଛନ୍ତି। ଯୁବଶକ୍ତି, ମାତୃଶକ୍ତି ଏବେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଏ ଆମର ଏ ଯୁଦ୍ଧ ନେଇ ଡାକରା ଆଗକୁ କେମିତି ରହିବ?
ଦେଖନ୍ତୁ, ତମାମ ଓଡ଼ିଶାରେ ଆଜି ମହିଳା ନିର୍ଯାତନା, ଧର୍ଷଣ, ଗଣଧର୍ଷଣର ଶିକାର ହେଉଛି। ସୁକିନ୍ଦା ମାଟି ବିନାଶ ପଥରେ ଆଉ ଦୁଇ ପାଦ ଆଗରେ, କାରଣ ଏଠି ସମବାୟ ମନ୍ତ୍ରୀ ଅଛନ୍ତି। ସମବାୟ ମନ୍ତ୍ରୀ ଯେବେଠୁ ମନ୍ତ୍ରୀ ପଦ ନେଲେଣି, ସେବେଠୁ ଚାଷୀମାନଙ୍କର ଧାନ ଉଠି ପାରୁନାହିଁ, କିନ୍ତୁ ମନ୍ତ୍ରୀଙ୍କର ଟ୍ରକ୍ କିଣା ଚାଲିଛି, ମନ୍ତ୍ରୀଙ୍କର ଟ୍ରକ୍ ଲୋଡ଼ିଂ ହେଉଛି, ମନ୍ତ୍ରୀଙ୍କର ଟ୍ରକ୍ ଅନଲୋଡ଼ିଂ ହେଉଛି। ଯେତେବେଳେ ସାଧାରଣ ଲୋକଙ୍କଠୁ ଖବର ନେବେ ସୁକିନ୍ଦାରେ, ସିଏ ଏଠି ତାଙ୍କର କହିବାର କଥା, ବାପ ପୁଅଙ୍କର ଏଠି ଧନ୍ଦା କେବଳ ଚାକିରି ଆଉ ଚାନ୍ଦା।
ଯୁବକ ପିଢ଼ିମାନଙ୍କର ସ୍ଥାନୀୟ ଯୁବକକୁ ଚାକିରି ନ ଦେଇ ବାହାରୁ ଯୁବକମାନଙ୍କୁ ଆଣିକି ଏଠି ଚାକିରି ଦେବା, ସ୍ଥାନୀୟ ଯୁବକ ଆଜି ଦାଦନ ଖଟିବାକୁ ଯାଉଛନ୍ତି। ଏବଂ ଆପଣ ସୁକିନ୍ଦା ମାଟିରେ ଦେଖିବେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟକୁ ନେଇକି, ତାହା ଆଜି ଏ ବାପ ପୁଅଙ୍କ ହାତରେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ଆଡ଼କୁ ଗତି କରୁଛି। ବିଶ୍ୱର 99% କ୍ରୋମାଇଟ୍ ଯେଉଁ ଜାଗାରେ ଅଛି, ଆଜି ଏ ରାଜ୍ୟର ସମ୍ପତ୍ତି ବିପଦରେ ପଡ଼ିଛି। ଆପଣ ଭାବନ୍ତୁ, ଜଣେ ବାପ ପୁଅ ସୁକିନ୍ଦା ମାଟିର ବିକାଶ 35 ବର୍ଷ ହେଲା କଲେ, ବିଜୁବାବୁଙ୍କ ନେତୃତ୍ୱରେ ହଉ, ନବୀନ ବାବୁଙ୍କ ନେତୃତ୍ୱରେ ହଉ। ଆଉ ଜଣେ ବାପ ପୁଅ ଏଠି ଯେତେ ପରିମାଣରେ ତାଙ୍କ କମାର ଘର ଟଙ୍କାରେ ଭର୍ତ୍ତି କରିବେ, ଲୋକଙ୍କୁ ଲୁଟିବେ, ସେଥିରେ ଲାଗିଛନ୍ତି। ମୋହନ ସରକାରଙ୍କରେ ମନ୍ତ୍ରୀଙ୍କୁ ହସ୍ତତନ୍ତ୍ର ଦିଆଯାଇଛି। ମନ୍ତ୍ରୀ ବୋଧେ ହସ୍ତତନ୍ତ୍ରର କାରଣ ଜାଣିପାରୁନାହାନ୍ତି, ତାର ମାନେ କ'ଣ, ହାତ ସଫେଇରେ ଲାଗିଛନ୍ତି। ଆଜି ଚାଷୀମାନଙ୍କର ଧାନ ଉଠି ପାରୁନି। ଆଜି ମିଲରମାନଙ୍କ ସହିତ ସରକାରଙ୍କର ଚୋରା ପିରତି ଚାଲିଛି। ମନ୍ତ୍ରୀ କିନ୍ତୁ ଚୁପ୍, କାରଣ ମନ୍ତ୍ରୀଙ୍କ କାମଧନ୍ଦା ଭଲ ଚାଲିଛି, ମନ୍ତ୍ରୀଙ୍କର ଚାନ୍ଦା ଆଦାୟ ଭଲ ଚାଲିଛି। ଏବଂ ରହିଲା ନାରୀ ଅଧିକାର ଅଭିଯାନର କଥା, ଆପଣମାନଙ୍କୁ ଦୁଃଖ ଲାଗୁନି? ଯେଉଁ ଓଡ଼ିଶାରେ ନବୀନ ବାବୁଙ୍କ ସରକାରରେ ନାରୀ ସର୍ବାଗ୍ରେ ପୂଜା ପାଉଥିଲେ, ଆଜି ସେଇ ଓଡ଼ିଶାରେ ନାରୀ ଅଧିକାର ଅଭିଯାନର କଥା ଆମେ ବିଚାର କଥା କରୁଛେ, ଆମେ ଆଜି ଆଲୋଚନା କରୁଛେ।